ନମସ୍ତେ, ସ୍ୱାଗତମ।
ଚାଲନ୍ତୁ, କେମିତି ପୂଜା ହେଲା, କ'ଣ ହେଲା, କେମିତି ଅଖଣ୍ଡ ପୃଥିବୀ ଜଳିଲା, ଆମେ ଦେଖିବା ଯାଇକି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ନବରାତ୍ରର ପବିତ୍ର ଦିବସରେ ସମସ୍ତ ମାନବ ସମାଜକୁ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ ମା। ତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତମାନେ ଆମର ଅଖଣ୍ଡ ପ୍ରଦୀପ ସବୁ ପ୍ରଜ୍ୱଳନ କରିଛନ୍ତି ସ୍ଥାନରେ ମାଙ୍କ ନିକଟରେ। ଭାଇ, ଚାଲନ୍ତୁ ଆମେ ରାସ୍ତା କଡ଼ରେ ଥିବା ଆମର ଯେଉଁ ଜୟା ବିଜୟା ଗ୍ରାମ ଦେବତୀ, ତାଙ୍କ ମନ୍ଦିରକୁ ଆମେ ଚାଲନ୍ତୁ ଯାତ୍ରା କରିବା। ତ ଭଗବାନ କଳ୍କୀ ଭଗବାନଙ୍କର ଲୀଳାଖେଳା ସ୍ଥଳ। ଆଗକୁ ରାସ୍ତା ଲମ୍ବି ଯାଇଛି, ଚାଲନ୍ତୁ ଆଗକୁ ବଢ଼ିବା। ତ ଏନ୍ଏଚ୍ରୁ ଆମ ମୁକ୍ତି କ୍ଷେତ୍ରକୁ ରାସ୍ତା ଲମ୍ବି ଯାଇଛି, ଚାଲନ୍ତୁ ଆଗକୁ ବଢ଼ିବା। ତ ମା ଦୁର୍ଗାଙ୍କର ସଖୀ ଇଏ ହେଲେ ଜୟା ଦେବୀ, ଯିଏକି ରାସ୍ତା କଡ଼ରେ ଅଛନ୍ତି। ତ ଇଏ ହେଲା ଆମର ବିଜୟା ଦେବୀ। ଛୋଟିଆ ଛୋଟିଆ ମନ୍ଦିର ଦେଖୁଛେ ଆମେ କରିବା ଯାଇ। ତ ଗ୍ରାମ ଦେବତୀ ମନ୍ଦିର ଆଗରେ ଆମର ଅଛି, ଚାଲନ୍ତୁ ସେଠି ଦର୍ଶନ କରିବା ମହାନଦୀ କୂଳରେ। ତ ଏକ ବିସ୍ତୃତ ଜଙ୍ଗଲ, ଯାହାକୁ ସନ୍ତ କବି ଆମର ଲେଖିଛନ୍ତି, ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହବ, ବିଜୁଳି ଲାଗିବ, ଦେବାଦେଶ ବାହାରିବେ ଏବଂ ଦର୍ଶନ ମାତ୍ରେ ସାତ ଜନ୍ମର ପାପ କଟିବ। ପାଖରେ ପୁଣ୍ୟତୋୟା ମହାନଦୀ। ତ ଇଏ ହେଲା ଆମର ଗ୍ରାମ ଦେବୀ, ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରି ମା ଗ୍ରାମଦେବୀ ନମସ୍ତେ। ଏଇ ମୋଡ଼ଣୀ ଉପରକୁ ଉଠିବା ମାତ୍ରେ ଆମେ ଏନ୍ଏଚ୍ରେ ପହଞ୍ଚା ଯାଇକରି। ଚାଲନ୍ତୁ ମନ୍ଦିର ଯୋଗୁଁ ଆମେ ଗତି କରିବା। ତ ଏଠି ଗଛପତ୍ର କିଛି ନଥିଲା, କିନ୍ତୁ ବର୍ତ୍ତମାନ ବିଶାଳ ବିଶାଳ ବୃକ୍ଷମାନେ ସ୍ଥାନରେ ସୃଷ୍ଟି ହେଇସାରିଲାଣି। ପୁରା ବଡ଼ ଦାଣ୍ଡରେ ଆମର ବର୍ତ୍ତମାନ ରଥ ପ୍ରସ୍ତୁତ ହେଇସାରିଲାଣି, ଆଉ ରଥରେ ସବୁ ପିଲାମାନେ ସବୁ ତାଙ୍କର ଖେଳ ଆରମ୍ଭ କରିଦେଲେଣି। ତ ଆସନ୍ତା ଅକ୍ଟୋବର 2 ତାରିଖ ନିଶ୍ଚୟ ଆସିବେ। ରଥ ବର୍ତ୍ତମାନ ପ୍ରସ୍ତୁତ ହେଲା, ପଥ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି ଏବଂ ଆପଣଙ୍କ ଅପେକ୍ଷାରେ ରଥ ଏବଂ ପଥ ଉଭୟ। ଧନ୍ୟବାଦ।